ହଁ ପିଲାମାନେ, ଏ ବର୍ଷ କ'ଣ କେମିତି କରିବା ଯାତ୍ରା? ସବୁ ବର୍ଷ ଯେମିତି ଆମେ କରୁଥିଲ, ଏ ବର୍ଷ ଆମେ କ'ଣ କେମିତି କରିବା, ତମେ ସବୁ କୁହ।
ଏ ବର୍ଷ କଣ ସେ ଯାତ୍ରା ନ କଲେ ତ ପିଲା କେହି ଆସିବେ ନାହିଁ, କିଛି ଇଏ କରିବେନି। ଯାତ୍ରାଟା ନିହାତି ଦରକାର।
ଆରେ ଯାତ୍ରା କରିବା ଯେ, ଯାତ୍ରା କାହିଁ, ପଇସା କାହିଁ? ଆମର ଯେତିକି ସୁନା ସେତିକି ସୁନାରେ ଆମେ ଚଳିବା। ଯାତ୍ରା କଲେ କୋଉଠି ପଇସା ନବ?
ନା କଣ ତୁ କଣ କହୁଛୁ କହୁନୁ, ଯାତ୍ରା କରିବା ନା କରିବାନି ଏଥର?
ଯାତ୍ରା ହବନି, ରାନୀ ପଣ୍ଡା ପାଇଁ ନଚା ହବ।
ରାଣୀ ପଣ୍ଡାକୁ?
ହଁ।
ରାଣୀ ପଣ୍ଡା କେତେ ଟଙ୍କା ନବ ଜାଣିଛୁ ନା? ଆମର ବାଲାନ୍ସ କାହିଁ?
କଣ ଅଛି?
ରାଣୀ ପଣ୍ଡା ମ୍ୟାଡ଼ାମ ନଚେଇବା, ଆମର ପଇସା କାହିଁ? ରାଣୀ ପଣ୍ଡା ଟିକେ ଆସିବ ସେ ଗୋଟେ ରାତି କେତେ ପଇସା ନବ ଜାଣିଛୁ?
ଏଠି ହଉନି।
ଆଉ କେମିତି ହବ? ଆଉ ସେ ଯେତିକି ପଇସା ନେଉଛି, ଆମ ପାଖରେ ସେତିକି ପଇସା ନାହିଁ।
ତାଙ୍କ ଗାଁରେ ଯାତ୍ରା କରୁଛନ୍ତି,
ହୁଁ।
ମେଲୋଡି କରୁଛନ୍ତି, ଆମ ଗାଁରୁ ଫେରେ ଆଗକୁ ଯିବ ନା ନାହିଁ?
ହଁ, ଯିବ ଯେ, ଆମେ ସେଇପାଇଁ ଲୋକ ସଂଗ୍ରହ କରିବାକୁ ପଡ଼ିବ।
ଲୋକ ଅଧିକ ହେବେ।
ପଇସା କୋଉଠୁ ଆସିବ ଲୋକଙ୍କ ପାଖକୁ, ତାକୁ ଦେଖିବାକୁ ପଡ଼ିବ। ତାପରେ ଆମେ ଆଗେଇବା ନା ଆଉ।
ଆଉ ଗଲା ଥର ପୂଜାରେ ଯାହା କରିଥିଲ ସେଥର ପୁଣି ଏଥର ପୁଣି ଟିକେ ବାଗେଇକିରି କରିବା ନା ନାଇଁ ପୁଣି?
ହବ, କିଏ ମନା କରୁଛି? ସମସ୍ତେ ସହଯୋଗ କର, ବାହାରକୁ ଯାଅ, ପଇସା କଲେକ୍ସନ କର। ପଇସା ଆସିଲା ପରେ ଆମେ ଯାହା ଯେମିତି ଗୋଟେ କରିବା।
ଯାତ୍ରା ନହେଲେ ମୋର ଏଠି ଯାତ୍ରା ଯୋଗ ଦେବାର ନାହିଁ ପୂଜାରେ।
ଆର ସାହିରେ ଭଲ ହଉଛି, ଆମ ସାହିରେ ନାହିଁ।
ମୁଁ ବି ଯିବି ହେଲା, ମୁଁ ବି ଯିବି।
ଆରେ ସାରେ ସେମିତି ଲୋକ ତାଙ୍କର ପ୍ରମ୍ପ୍ଟ ଅଛନ୍ତି।
ଶର୍ମା ନମସ୍କାର।
ନମସ୍କାର।
କଣ ଏଥର ଏମିତି ବସିଛନ୍ତି? କଣ ଆରଥର ଯୋଉ ପୂଜା ହବ ତାର ବିଷୟରେ କିଛି ଆଲୋଚନା ଚାଲିଛି?
ହଁ ହଁ, ସେ ତାରି ଭିତରେ ଆଲୋଚନା ଚାଲିଛି।
ଆଚ୍ଛା, ଆପଣଙ୍କ ପଛରେ ପିଲାମାନେ ବହୁତ ଆଲୋଚନା କରୁଛନ୍ତି, କହୁଛନ୍ତି ଆମର ଜେଜ ଅଛନ୍ତି, ଗାଁର ଦାୟିତ୍ୱ ନେଇଛନ୍ତି, ହେଲେ ଖାଲି ସେଇ ପାଲା କରିକି ଚାଲିଛନ୍ତି।
ହଁ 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 ହଁ।
ପାଖ ଗାଁରେ ସବୁ ଯାତ୍ରା ହେଲାଣି, ତମେ ଯାତ୍ରା କରୁନା।
ଯାତ୍ରା କେମିତି ହବ? ଆମ ପାଖରେ ଯେତିକି ବାଲାନ୍ସ ଅଛି, ପଇସା ଅଛି, ସେତିକିରେ ଆମେ ଚଳିବୁ ନା ଆଉ।
ତୁ ନ କଲେ ଆମର
ତମେ ଖାଲି ପଇସା ପଇସା ହଉଛ। ଆରେ ପିଲା ଏଥର କରିବନି।
ଯାତ୍ରା ନ କଲେ ଆମେ କେହି ରହିବୁନୁ ନା।
ଆଚ୍ଛା ଶୁଣ, ଯଦି ପଇସା କହୁଛନ୍ତି ପଇସା ନାହିଁ, ପଇସା କଣ ଆମେ ଆଦାୟ କରିପାରିବାନି?
ଦବା
ଆଦାୟ କାହିଁ ହବନି, ହବ।
ହଁ, ଆଦାୟ କରିପାରିବାନି?
ଆଥର ଦବା, ସବୁ ବର୍ଷ କହିଲେ ଦବା ଆଉଥରେ
ହଁ,
ଆଉ ପିଲା ତ କହୁଛନ୍ତି ଆଦାୟ କରିପାରିବେ।
ଏକ୍ସଟ୍ରା।
ତମର
ଆଉ ଯଦି ପିଲାମାନେ ଆଦାୟ କରି ପଇସା ଆଣିବେ, କରିବା, ମୁଁ ମନା କରୁଛି?
ଆଉ ସିଏ ଯୋଉ ଗୋଟେ ପିଲା ହେଇ କଲା ରାନୀ ପଣ୍ଡା କଥା,
ଆଉ ସିଏ ଯୋଉ କଥା କହୁଛି ରାଣୀ ପଣ୍ଡା, ରାଣୀ ପଣ୍ଡା କେତେ ପଇସା ନେବ ଜାଣିଛନ୍ତି ଆପଣ?
ହଁ ହଉ, ଆଦାୟ ଯଦି ହେଲା।
ସେତିକି ଆମେ ଦବୁ, କଲେକ୍ସନ ହବ।
ବୁଝେଇକି ଆଣି କରିବୁ।
ହଁ
ଶର୍ମା ବାବୁ ଗୋଟେ ପ୍ରସ୍ତାବ ପିଲାଟି ଦେଲା, ଆପଣ ପଇସା ଅଛି କି ତାହେଲେ ଆପଣ କହିବେ କିଏ ପଇସା ପିଲା ଆଦାୟ କର, ରିସିପ୍ଟ କରିଦିଅ, ପଇସା ଯାହା ହବ ଆମେ ସେଇ ହିସାବରେ କାମ କରିବା।
ହଁ
ଆପଣ ତ ମୂଳରୁ ମନା କରିଦଉଛନ୍ତି, ପିଲାଙ୍କ ମନ ଗୁଡ଼ା ଭାଙ୍ଗି ଦଉଛନ୍ତି।
ହଁ। ଆମର ତ ମୂଳଦୁଆ ଠିକ ନାହିଁ, ଆମେ ମୂଳ ମନା କରୁଛୁ। ମୂଳଦୁଆ ଠିକ ଥିଲେ ମୁଁ ତ ହଁ କରିଦେଇଥାନ୍ତି ନା।
ଶୁଣନ୍ତୁ, ପ୍ରତିବର୍ଷ ଯାହା ହଉଥିଲା, ଆପଣ ପ୍ରତିବର୍ଷ ପ୍ରତିଦିନ ଯାହା ଖାଉଥିଲେ, ଏଇନା ଖାଇବାଟା ବଦଳିଛି ନା ନାହିଁ?
ହଁ, ନା ବଦଳୁଛି, ବଦଳୁଛି।
ରୁଚି ବଦଳିଛି ନା ନାହିଁ? ସେ ଗାଁରେ ଆସିକି କଲେଣି ନାଚ, ସେ ଠିକ ଅଛି।
ହଁ
ରାନୀ ପଣ୍ଡା ଯଦି ନହେଲା, ରାନୀ ପଣ୍ଡା 90,000 ଟଙ୍କା ଦଉଛି, 20,000 ଟଙ୍କା ଡ୍ୟାନ୍ସର ମିଳୁଛନ୍ତି ନା ନାହିଁ?
ହଁ, ମିଳୁଛନ୍ତି।
ମେଲୋଡି କରିବୁ, ଛୋଟ ଛୋଟ ଛୁଆ ଆଣି ନଚେଇବୁ,
ସେଟା ହେଇପାରିବ ନା ନାହିଁ? ବାସ୍,
ହଁ ହଁ
ଲୋକ ଅଧିକ ହେବେ, ଲୋକ ପଇସା ଦେବେ,
ନହେଲେ ଗାଁ ପିଲା ଏକଜୁଟ କରୁନାହାନ୍ତି।
ହଁ, ଗାଁ।
ହଁ, ଆମ ଗାଁ ପିଲା ଏକଜୁଟ ହେଇକି ହେବେ।
ହଁ, ଗାଁ ପିଲା ଗୋଟେ ଡ୍ରାମା କରନ୍ତୁ, ଗାଁ ପିଲା ଡ୍ୟାନ୍ସ କରନ୍ତୁ।
ହଁ, କରିବା। ହଁ।
ଯେତେ ଲୋକ ହେବେ ସେତେ ପଇସା ହବ।
ଆପଣ ବୟସ୍କ ହିସାବରେ ମୋ ଜାଣିବାରେ, ମୋର ମୁଣ୍ଡ ଖେଳିବାର ନାହିଁ, ମୁଁ ପର ଗାଁର ଲୋକ, କିନ୍ତୁ ଆମ ଗାଁରେ ଜାଣି ଦେଖିବେ ପିଲାମାନେ ସବୁ ଏକଜୁଟ ହେଇ, ମୁରବୀ ସବୁ ଏକଜୁଟ ହେଇ ସବୁ କାମ ଏବେ ହଉଛନ୍ତି।
ହୁଁ ହୁଁ।
ଏବେକା ଯୁଗ ହେଇଗଲା ପା ଡ୍ୟାନ୍ସ ଯୁଗ,
ହଁ, ସେ ଯୁଗ ହେଇଯାଇଛି, ପିଲା ସେଇଆ କହୁଛନ୍ତି, ଆଉ କଣ କରିବା?
ନା କଣ କହୁଛୁ ବାବୁ?
ଆମର
ଆଚ୍ଛା
ହଁ ହଁ,
ମାଧ ନାଚିବ ନା।
ଗୋଟେ କଥା କହିବି, ଗୋଟେ କଥା ସମସ୍ତେ କହିବି। ମୁଁ ଆର ଗାଁର ଲୋକ ହେଇପାରେ, ତମେ ତମ ମନରେ କଣ ଅଛି ଟିକେ ତମେ କହିଲ ତମ ବାବୁ, କଣ ତମର ଇଚ୍ଛା ଅଛି ଆକ୍ଚୁଆଲି କରିବା ପାଇଁ?
ଆମର ଏଇ ଯୋଉ ମନେ ଅଛି କଣ, ଆମ ଗାଁଟା କେମିତି ଆଗକୁ ଡେଭଲପମେଣ୍ଟ କରିବ, ଲୋକ ଅଧିକ ହେବେ, ଆମ ଗାଁ ନାଁଟା କେମିତି ଆଗକୁ ବଢିବ, ଆମେ ସେଇଟା ହିଁ ଚାହୁଁ।
ହଁ, ତାମାନେ ତମେ କହୁଛ କି ଆଗ ଯାହା ହଉଥିଲା ଟିକେ ଚେଞ୍ଜ ହଉ, ଟିକେ ଡ୍ୟାନ୍ସ ଫ୍ୟାନ୍ସ ହେଲେ ଲୋକ ଅଧିକା ହେବେ।
ଚେଞ୍ଜ ଲୋକ ହେବେ।
ହଁ, ଲୋକ ଖଣ୍ଡ ଗାଁ
ଆଉ ସବୁବେଳେ
ସେ ଇଏ
ଜାଣିବେ, ଆମ ଗାଁରେ ହେଇ ଅମୁକ ଗାଁରେ ଯାତ୍ରା ହେଇଥିଲା ଇଏ।
ଇଏ ପଛରେ କହୁଛି, ଏ ପିଲାଟି ଯାଇ ମତେ ଯାଇ କହିବ, ଆମର ସେ ବୁଢା କିଛି କରେଇ ଦଉନି।
ହଁ,
ଆରେ ବୁଢାକୁ କହୁନୁ କଣ କହିବାର ତମର କଥା, କହ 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 କହ।
ସିଏ ମାଧ ଡ୍ୟାନ୍ସ କରିବ, ସେ ସେଇ କଥା କହୁଛି।
ଓହୋ, ମାଧ ଡ୍ୟାନ୍ସ ଯୋଉ କରୁଛି କରିବ ନାଇଁ?
ତାର ଇଚ୍ଛା ଅଛି ଟିକେ ଡ୍ୟାନ୍ସ ଫ୍ୟାନ୍ସ କରିବ, ସେ ସେଇଥିପାଇଁ ସବୁ ପିଲାଙ୍କୁ ମତଉଛି ଆଉ କଣ।
ଆରେ ମାଧ କଣ କହୁଛୁ କହୁନୁ ଟିକେ, କହ କଣ ତୋ ମନରେ ଅଛି କହ କହ।
କାହିଁ ନାଜ କରୁଛୁ କହ? ଆମ ଛୋଟ ଛୋଟ ଛୁଆ ଆସିବେ, ନାଚିବେ, ଲୋକ ଅଧିକ ହେବେ, ଆମ ଗାଁଟା ଆଗକୁ ଡେଭଲପମେଣ୍ଟ କରିବ।
ତୋ ହିରୋଇନ ଆସିବେ ନାଚିବେ, ଆଉ କଣ
ତତେ ଯୋଉଠି
ଯାତ୍ରା ନହେଲେ ଭଲ ଲାଗିବନି।
ହଁ,
ଭଲ ଲାଗିବନି
ଯାତ୍ରା କଲ, ଯାତ୍ରା କଲେ ତୁ ଖୁସି
ଯାତ୍ରା କରିବା, ଆଉ କଣ?
ସେଇଟା କହୁନୁ।
ତ?
ଯାତ୍ରା କରିବା।
କାମ କରିବୁ, ଯୋଗଦାନ ଦବୁ ତ ଆସିକି?
ଯାତ୍ରା କଲେ ଭଲ ଲାଗିବ, ଯାତ୍ରା ନହେଲେ କେହି ଆସିବେନି।
ହଁ, ନା, ଯାତ୍ରା କରିବା, ଆଉ କଣ?
ଆଉ ତୁ ଆସି ଯୋଗଦାନ ଦବୁ?
ଆଚ୍ଛା ଶର୍ମା ବାବୁ, ପିଲାମାନେ ସେଟା କହିପାରୁନାହାନ୍ତି। ଆର୍ଥର ହିସାବ ପତ୍ର କାହିଁ ଗଣ୍ଡଗୋଳ କରୁଛନ୍ତି? ଆମର ବୟସ୍କ ଲୋକ ହେଲେଣି,
ସେଇ କଥାଟା ମୁଁ କହୁଥିଲି ସେଇଥିପାଇଁ।
ହିସାବ ତ ଦେଇଦେବେ ପିଲାଙ୍କୁ, କାମ ସରିବ, ପିଲା ଏତିକି ଆମର ଆସିଲା, ଖାଲି ମୋଟାମୋଟି ଏତିକି ଖର୍ଚ୍ଚ ହେଲା, ପିଲାଙ୍କ ମନରେ କାହିଁ ସନ୍ଦେହ ହଉଛି?
ଏଇ ହିସାବ ପତ୍ର ପାଇଁ ଆମେ ହିସାବ ପତ୍ର ଦେବାକୁ ପ୍ରସ୍ତୁତ, ହିସାବ ନଉନାହାନ୍ତି ଏମାନେ।
ଶୁଣନ୍ତୁ, ଆମର କେମିତି ସିଷ୍ଟମ ଆଜି କହିଦେଇଯାଉଛି। ଆମର ହିସାବ ପତ୍ର ହେଇସାରିବ, ଲାଷ୍ଟ ଦିନ ଗୋଟେ ଯାହା ବଞ୍ଚିଥିବ ଫିଷ୍ଟି ବଞ୍ଚିଥିବ ନିଶ୍ଚିତ, ନହେଲେ ଆଦାୟ କରି ଗୋଟେ ଫିଷ୍ଟି କରି ଗୋଟେ ମୌଜ ମଜଲିସ ପିଲା କରନ୍ତି।
ହୁଁ। ହଁ, ଆମେ ସେମିତି କରୁ।
କାଇଁ ତମ ଗାଁ ନାହିଁ? ନା, ନାଇଁ ନାଇଁ,
କରୁଛୁ
ସିଏ କୋଉ ବର୍ଷ ହଉନି, କରୁନାହାନ୍ତି।
ହଁ, ସେ ସେମିତି ହଉଛି, ସାଧାରଣ ହିସାବରେ ହୋଇଯାଉଛି।
ହଁ।
କିନ୍ତୁ ଏଥର ଟିକେ ଅନ୍ୟ ଗାଁରେ କ'ଣ ହଉଛି ଟିକେ ଲକ୍ଷ୍ୟ ଦିଅନ୍ତୁ, ସେଇ ହିସାବରେ କରନ୍ତୁ।
ଆଜ୍ଞା ଆଜ୍ଞା।
ଏବେ ଆପଣ କୁହନ୍ତୁ, ପିଲାମାନଙ୍କୁ ଡିକ୍ଲାର କ'ଣ କରିବା ପାଇଁ ଆପଣ ଚାହୁଁଛନ୍ତି, ସେଇ ଜିନିଷଟା କେମିତି କ'ଣ ପଇସା ଆସିବ ପିଲାମାନଙ୍କୁ କୁହନ୍ତୁ।
ହଁ ହଁ ହଁ।
କୁହନ୍ତୁ କେମିତି କ'ଣ ପଇସା ଆଦାୟ କରିବେ କ'ଣ?
କେମିତି କ'ଣ ପଇସା ଆସିବ, କେମିତି କ'ଣ ଆଦାୟ କରିବା, ସେ ବିଷୟରେ ଟିକେ କଥା କୁହନ୍ତୁ।
ଆମେ ଯୋଉମାନେ ବାହାରେ ସବୁ ଅଛନ୍ତି ତାଙ୍କୁ ଫୋନ କରି ଡାକିବା, ତାଙ୍କ ସହିତ ସବୁ ପଇସା ପତ୍ର କଲେକ୍ସନ କରିବା, ଆଉ ଗାଁ ସାହିର ଘର ଘର ପିଛା ପଇସା କଲେକ୍ସନ କରିବା।
ହଁ। ଆଚ୍ଛା। ଆଚ୍ଛା। ହଉ।
ଆଉ ଯିଏ ଯଦି ବାହାରେ ଅଛି ସାଙ୍ଗସାଥି କଲ୍ କରିବା, ପଇସା କଲେକ୍ସନ କରିବା।
ହଁ ହଁ ହଁ। ହୁଁ।
ଦେଖିଲେ କେତେ ବୁଦ୍ଧି ପାଇଲେ, ଇଏ ଠିକ ଆମ ଗାଁ ବୁଦ୍ଧି।
ଆଉ ଯିଏ
ଆମେ ସେୟା କରୁଛୁ ଯେ ବାହାରେ ଯୋଉମାନେ ସବୁ ଅଛ ସମସ୍ତେ ପଇସା ଦବ,
ଆଚ୍ଛା।
କିନ୍ତୁ ଯାତ୍ରା କମ୍ପଲସରି ହବ।
ସମସ୍ତେ ପଇସା ଦବ।
ଯାତ୍ରା ହବ, ଛୋଟ ଛୁଆ ମେଲୋଡି ନଚେଇବା, ଗାଁଟା ଡେଭଲପ କରିବ, ଆଗକୁ କେମିତି ବଢିବ, ଆମ ନାଁଟା କେମିତି ଆଗକୁ ରୋଶନ କରିବ, ସେଇଟା ଆମେ ଦେଖିବା।
ହଁ, ଆପଣ ସେ ନେଇକି 5 ଜଣ ବସିକି ମିଟିଂ ହେଲେ 5 ପ୍ରକାର କଥା ବାହାରେ।
ବାହାରିବ।
ଆଚ୍ଛା, ଆପଣ କ'ଣ କଥା ବାହାର କରନ୍ତୁ, ମୁଁ ବସିଛି ଶୁଣିବା, ଦେଖିବା ଯାହା ପାଖ ଗାଁରେ ଗୋଟେ ଭଲ ଆକାରରେ ହବ ଏଥର। ଆଉ
ହୁଁ। ହଉ, ଆପଣ ବସନ୍ତୁ।
ହଁ, ମୁଁ ବସିଛି। ଏବେ କ'ଣ ଆଲୋଚନା କର ରେ, ଆଲୋଚନା ଆଜି ତ ଫାଇନାଲ ଆଲୋଚନା ନା?
ହଁ, ଫାଇନାଲ ଫାଇନାଲ ଆଉ।
ହଁ,
କେତେ ଟଙ୍କା ହେଲେ ଭିତରେ ହବ, ଏଇଟା ଟିକେ ଫାଇନାଲ କରିବା।
ଆଚ୍ଛା, କ'ଣ କ'ଣ ତମେ କରିବ?
ଡେକୋରେସନ କଣ କରିବା?
ନାଇଁ ନାଇଁ ବାବା, ଶୁଣ ଶୁଣ, ମୁଁ ଯେତିକି ଜାଣିଛି ଶୁଣ।
ଆଉ କିଏ
ତମେ ଆଗେ ଆଦାୟ କରିବ ପଇସାଟା, ହେଲା? ପଇସାଟା ଆଦାୟ କରିସାରିଲା ପରେ ତାପରେ ରାନୀ ପଣ୍ଡାକୁ ଆଣିବ କି 20,000 ଟଙ୍କା ଡ୍ୟାନ୍ସର ଆଣିବ କି 80,000 ଟଙ୍କା ଡ୍ୟାନ୍ସର ଆଣିବ, ସେଇଟାକୁ ପୁଣି ଆଉଥରେ ତମେ ଠିକ କର। ପ୍ରଥମ କଥା ତ ମୂଳ ପ୍ରଶ୍ନ ଉଠିଲାଣି, ଯେତେ ଗୁଡ଼ ସେତେ ମିଠା। ତେଣୁକରି
ଆଉ ତୁ ପ୍ରଥମ କଥା କୁହ, ଗାଁରେ କେତେ ଟଙ୍କା ଲେଖା ଚାନ୍ଦା କରିବା?
ପଏଣ୍ଟ ହଉଛି ସେଇଟା, କେତେ ଟଙ୍କା ଲେଖା ଚାନ୍ଦା କଲେ
ହଁ, ଯାହା ହଉ ପଡ଼ିବ।
ସବୁ କଲେ ଏତିକି ଟଙ୍କା ଆମର ହଉଛି କି ଲକ୍ଷେ ଟଙ୍କା କି 5 ଲକ୍ଷ ଟଙ୍କାର ପ୍ରୋଗ୍ରାମ, ଏତିକି ଟଙ୍କା କଲେକ୍ସନ ହେଲେ ଆମର କେମିତି ହବ।
ଆମର ସବୁ ହବ
ହଁ, ବଢିଆ କଥା।
କହୁନା।
ଶର୍ମା ବାବୁ, ଆପଣ ଯଦି 1000 ଟଙ୍କା କଲେକ୍ସନ କରୁଥିଲେ, ଏକାଥରେ ତ କଲେ ଲୋକମାନେ ବିଗିଡ଼ିବେ, ଆଉ 100 100 ଟଙ୍କା ବଢାନ୍ତୁ।
ଆଜ୍ଞା।
ଆଉ ଏ ଯୁବଗୋଷ୍ଠୀ ପିଲାମାନେ ଯୋଉ କହୁଛନ୍ତି ଡ୍ୟାନ୍ସ ଦରକାର, ତମେ ଟିକେ ବାବା ଯୋଉ ରିସିପ୍ଟ ଗୋଟେ ଆମର ଅଛି, ପ୍ରତି ଗାଁର ରିସିପ୍ଟ ଅଛି, ତମର ବି ରିସିପ୍ଟ ଥିବ, ସେ ରିସିପ୍ଟ ନେଇକି ବିଭିନ୍ନ ଆଡ଼େ କେମିତି କ'ଣ ଚାନ୍ଦା କଲେକ୍ସନ ହବ, ଆହୁରି ତ ବହୁତ ଦିନ ଏଇନା ଅଛି, କଲେକ୍ସନ କର ପ୍ରତି ମାସରେ କିଛି କିଛି ଯାହା।
ହୁଁ। ଠିକ୍ ଅଛି, ହଁ।